ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତିର ସୂଚନା ଆସିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ଅନୁଗୁଳ ତରଫରୁ ନୋଟିଫିକେସନ୍ଟି ବାହାରି ଆସିଛି। ତ ଦେଖିପାରୁଥିବେ, ନୋଟିଫିକେସନ୍ ପବ୍ଲିଶ ଡେଟ୍ ରହୁଛି 31/1/2020। ଏଇଟା ରହୁଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ତ ଆପଣଙ୍କର ଏଥିରେ କ'ଣ ରହୁଛି ନା ଗ୍ରାମ ରୋଜଗାର ସେବକରେ ନିଯୁକ୍ତି ରହିବ। ଟୋଟାଲ୍ ଭ୍ୟାକେନ୍ସି ରହୁଛି 65 ଭ୍ୟାକେନ୍ସି ରହିଛି। ତ ଏଥିରେ କ'ଣ କେମିତି ଆପ୍ଲାଏ କରିବେ, ଆପଣଙ୍କର ସାଲାରୀ କ'ଣ ରହିବ, ଟୋଟାଲ୍ ଭ୍ୟାକେନ୍ସି ଡିଟେଲ୍ସ ଦେଖିବା। ତ ଚାଲନ୍ତୁ, ଫାଷ୍ଟ ଦେଖିବା ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି। ତ ଦେଖିପାରୁଥିବେ, ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ପାଇଁ ରହୁଛି, ଯେଉଁଟାକି ଏସ୍ ସି ମାନଙ୍କ ପାଇଁ 27ଟି ରହୁଛି, ତା ମଧ୍ୟରୁ 9ଟି ରହୁଛି ମହିଳାମାନଙ୍କ ପାଇଁ। ସେମିତିକା ଏସ୍ ଟି ମାନଙ୍କ ପାଇଁ ରହୁଛି 38ଟି, ତା ମଧ୍ୟରୁ 13ଟି ରହୁଛି ମହିଳାମାନଙ୍କ ପାଇଁ। ତ ଏମିତିକା ଆପଣଙ୍କର ଭ୍ୟାକେନ୍ସି ହେଲା 65ଟି ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି 22ଟି ରହୁଛି ମହିଳାମାନଙ୍କ ପାଇଁ। ତାପରେ ରହୁଛି ଇଲିଜିବିଲିଟି କ୍ରାଇଟେରିଆ। ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଏଥିରେ 18ରୁ 40 ବର୍ଷ ବୟସ ହେଇଥିବ, ଯେଉଁଟାକି 1/2/2020 ଭିତରେ ବୟସ ଆପଣଙ୍କର 18ରୁ 40 ବର୍ଷ ବୟସ ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣମାନେ ମିନିମମ୍ +2 ପାସ୍ କରିଥିବେ, ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବ, ଯେଉଁଟାକି ଓ ଲେବୁଲ୍ରେ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ରହିଛି କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ, ତ ଅଲଗା କୌଣସି ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ ନାହିଁ। ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି ଆପଣଙ୍କର, ଯେଉଁଟାକି ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ଆପଣଙ୍କର ପରସେଣ୍ଟ ହିସାବରେ ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି। ତ ତାପରେ ସାଲାରୀ କଥା ଦେଖିବା ପାଇଁ ଗଲେ ଆପଣଙ୍କୁ ପର୍ ମନ୍ଥ 7000 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ଆପଣମାନଙ୍କ ପାଇଁ ରହିଛି ଡକୁମେଣ୍ଟସ୍ କ'ଣ କ'ଣ ସବୁ ଲଗାଇବେ। ତ ଦେଖନ୍ତୁ, HSC certificate ଆଉ ମାର୍କସିଟ୍, ତାପରେ +2ର ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ସାର୍ଟିଫିକେଟ୍ ସବୁ ରହୁଛି, ତାପରେ କାଷ୍ଟ ସାର୍ଟିଫିକେଟ୍ ରହୁଛି, ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ରହୁଛି, ତାପରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍, ଯେଉଁଟାକି ଓ ଲେବୁଲ୍ରେ ରହୁଛି, ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ। ତାପରେ ଆପଣଙ୍କର ରହିଛି ୱାନ୍ ପାସପୋର୍ଟ ସାଇଜ୍ର ଫଟୋ, ତାମାନେ ଗୋଟିଏ ଆପଣଙ୍କର ପାସପୋର୍ଟ ଫଟୋ ଆଟାଚ୍ କରିବେ ଫର୍ମ ସହିତ। ତ ଦେଖନ୍ତୁ, ଏସବୁ ଆଟାଚ୍ କରିସାରିଲା ପରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ସେଣ୍ଡ କରିଦେବାର ଅଛି। ଯେଉଁ ଆଡ୍ରେସ୍ ରହିଛି ଏଠି ଦେଖିପାରୁଥିବେ, ଆପଣଙ୍କର ଆଡ୍ରେସ୍ ରହୁଛି ପ୍ରୋଜେକ୍ଟ ଡିରେକ୍ଟର, DRDA, Angul. ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇଦେବା ପାଇଁ ପଡ଼ିବ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯାହାର କି ଲାଷ୍ଟ ଡେଟ୍ ରହୁଛି 7/3/2020। ତାମାନେ 7 ମାର୍ଚ୍ଚ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କୁ ତା ପୂର୍ବରୁ ସ୍ପିଡ଼ ପୋଷ୍ଟ ଥ୍ରୋରେ ପଠାଇଦେବାର ଅଛି। ତ ଦେଖନ୍ତୁ, ଆପ୍ଲିକେସନ୍ର ଯେଉଁଟାକି ଫର୍ମାଟ୍ ଆପଣଙ୍କୁ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଡାଉନଲୋଡ଼୍ କରିକି, ପ୍ରିଣ୍ଟେଡ଼ ବାହାର କରିକି, ଆପଣଙ୍କୁ ଫିଲ୍ଅପ୍ କରିକି, ଯାହା ବି ସବୁ ଆପଣଙ୍କର ଡକୁମେଣ୍ଟସ୍ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ ଥ୍ରୋରେ ପଠାଇଦେବେ ଏଇ ଆଡ୍ରେସ୍କୁ। ଆଡ୍ରେସ୍ଟି ମୁଁ ଆଉଥରେ କହିଦେଉଛି। ତ ଦେଖନ୍ତୁ, ପ୍ରୋଜେକ୍ଟ ଡିରେକ୍ଟର, DRDA, Angul, ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇଦେବାର ଅଛି। ଆପଣଙ୍କୁ ଏନଭଲପ୍ ଉପରେ ଲେଖିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ the post, ଯେଉଁଟାକି ଗ୍ରାମ ରୋଜଗାର ସେବକ, ଏଇଟା ଆପଣଙ୍କୁ ସେଠାରେ ଲେଖିବା ପାଇଁ ପଡ଼ିବ। ତ ଯଦି ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜିଲ୍ଲାର ୱେବସାଇଟ୍ ଦେଖିପାରୁଥିବେ, ww.angul.nic.inରେ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଦେଖିପାରିବେ। ତ ଲାଷ୍ଟରେ ଆପଣଙ୍କର ରହୁଛି କ'ଣ ନା ଏଇ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଦେଖନ୍ତୁ, ଏଇ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କରିବେ ଆପଣଙ୍କର ଡକୁମେଣ୍ଟ ସବୁ ଆଟାଚ୍ କରିକି। ତ ଫ୍ରେଣ୍ଡସ୍, ଯାହା ବି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ।